ଜିଲ୍ଲାର ସଂସ୍କୃତି ପରମ୍ପରା ଓ ଲୋକକଳାର ମହାମିଳନ। କଳାହାଣ୍ଡି କୋକସରା ବ୍ଲକ ସ୍ତରୀୟ ଗୁଡ଼ହାଣ୍ଡି ଉତ୍ସବ ଦ୍ୱିତୀୟ ସନ୍ଧ୍ୟାରେ କୋକସରା ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ମୁଖ୍ୟବକ୍ତା ଭାବେ ଅନମୋଲ ଅଙ୍କିତା, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲ, କୋକସରା ବିଡିଓ ଡକ୍ଟର ହିମାଞ୍ଚଲ ମାଝୀ, ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କଳାହାଣ୍ଡି ଉତ୍ସବର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ କଳାହାଣ୍ଡିର ପରମ୍ପରା, ଲୋକ ସଂସ୍କୃତିକୁ ଉଜ୍ଜୀବିତ ରଖିବାକୁ ମତ ଦେଇଥିଲେ। ଏହି ଅବସରରେ ଜବାହର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁଧୀର କୁମାର ପଣ୍ଡା, ଓପିଏସ୍ସି ପାଇଥିବା ହିମାଂଶୁ ନାୟକ, କଳାହାଣ୍ଡି ବିଶ୍ୱବିଦ୍ୟାଳୟରୁ ଇତିହାସ ସମ୍ମାନରେ ଟପର ଛାତ୍ରୀ ଦୀପାରାଣୀ ନାଗ, ଯୁବ କଳାକାର ଚତୁର ନାୟକ, ଯୁବ ମହିଳା ଖେଳାଳି କଲ୍ୟାଣୀ ବାଗ, ସୁରଭି ଶିଶୁ ମହୋତ୍ସବରେ ରାଜ୍ୟସ୍ତରୀୟ ଅଂଶଗ୍ରହଣ ପାଇଁ ଛାତ୍ରୀ ଅଙ୍କିତା ପଟ୍ଟନାୟକଙ୍କୁ ଉତ୍ସବ କମିଟି ପକ୍ଷରୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦୀପକ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା କଳାକାର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲା।
ଦେଖନ୍ତୁ, 28ତମ ଯେଉଁ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଆଜିଠାରୁ କୋକସରା ବ୍ଲକରେ ଆରମ୍ଭ ହେଇଛେ ଏବଂ ଆପଣମାନେ ଦେଖିପାରୁଥିବେ ଜନସମାଗମ ଏବଂ କଳାହାଣ୍ଡିର ଯେଉଁ ଐତିହ୍ୟ ପରମ୍ପରାକୁ ନେଇକିନା ଆମେ ଯେନ୍ ଷ୍ଟେଜ୍ ବି ବନେଇଛୁ ୟା ଫିର୍ ଆମର ଆପଣ ସରାଉଣ୍ଡିଂ ବି ଦେଖିବେ, ଯେନ୍ ପ୍ରକାର ଲୋକମାନଙ୍କର ପାର୍ଟିସିପେସନ୍ ଅଛନ୍, ବହୁତ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ଚାଲିଛେ। ଆଗାମୀ 3 ଦିନ ଧରିକିନା ଲୋକମାନେ ଏତେ ସୁନ୍ଦର ଭାବେ ଆସୁଛନ୍, ଲାଗୁଛେ ସତିକି ଏଇଟା ମହୋତ୍ସବଟା ଏ ବର୍ଷ ଗତ ବର୍ଷର ରେକର୍ଡ କାଢ଼ବା ଏବଂ ବହୁତ ଲୋକ ସାମିଲ ହେବେ।
ବର୍ଷ ସାରା ଏଇ ଦିନକେ ଆମେ ଜଗିକରି ବସିଥିସୁଁ। ଆଜି ସେ ଦିନ ଆମର ପାଖରେ ପହଞ୍ଚି ଯାଇଛି। ସେଟା ହେଉଛି ଆମର କଳାହାଣ୍ଡି ଉତ୍ସବ। ତ ମୁଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି ଏଇ 7ରୁ ନେଇକରି, ଆଜି 7 ତାରିଖରୁ ନେଇକରି 9 ତାରିଖ ଯାକ ଆମର ପୁରା ଧୁମ ଧଡ଼ାକାର ସହିତ ଆମେ କୋକସରା ବ୍ଲକରେ କଳାହାଣ୍ଡି ଉତ୍ସବ ପାଳନ କରବାକେ ଯାଉଛୁ। ତ ସମସ୍ତଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ କରାଯାଉଛି, ଆପଣମାନେ ସମସ୍ତେ ଆସିକରି ଆମର ଏଇ କୋକସରା ବ୍ଲକର ଉତ୍ସବରେ ସମସ୍ତେ ଯୋଗଦାନ କରନ୍। ଦେଖନ୍, ଗୋଟେ ଭିନ୍ନ କନସେପ୍ଟରେ ଆମେ କରବା ଲାଗି ଚେଷ୍ଟା କରିଛୁ। ସେଟା ହେଉଛି ଆମେ ଯେନ୍ ଆପଣ ମୋର ପଛଆଡ଼େ ଯେନ୍ ପେଣ୍ଡାଲ ଦେଖୁଛନ୍, ସେ ପେଣ୍ଡାଲ ହେଉଛି ଆମର କଳାହାଣ୍ଡିର ଗୋଟେ ଗୌରବ। ସେଟା ହେଉଛି ଆମର ଯୋଗମାୟା ପୀଠ ଗୁର୍ଜି ମୁଣ୍ଡାର କେସିଙ୍ଗା ବ୍ଲକର। ତ ତାଙ୍କେ ଆମେ କିଛି ତାର ପ୍ରତିଛବିକି ଦର୍ଶାବାକେ ଚେଷ୍ଟା କରାହେଇଛି। ତାର ସାଙ୍ଗେ ସାଙ୍ଗେ ଆମର ପୁରୁଣା ଦିନକେ ଆମେ ମନେ ପକାବା ଲାଗି ଗୋଟେ କୁଡ଼ିଆ ଘରରେ ଗୋଟେ ଗନ୍ତିଆ ମନର ଜମାନାରେ କେନ୍ ହିସାବରେ ତାଙ୍କର ଶାସନ ଚାଲୁଥିଲା, ସେଟାକେ ଟିକେ ଆମେ ଦର୍ଶାବାକେ ଚେଷ୍ଟା କରିଛୁ, ଯେନ୍ଟାକି ମୂର୍ତ୍ତି ମାଧ୍ୟମରେ ବି ଆମେ ଦର୍ଶେଇଛୁ। ପୁରୁଣା ଦିନର 30 ବର୍ଷର ଟିଭି, ତାରପରେ ଗୋଟେ ରେଡ଼ିଓ, ସେ ଭଳିଆ ଜିନିଷକେ ଆମେ ସମସ୍ତେ ଦେଖେଇଛୁ। ତ ଗୋଟେ ୟୁନିକ୍ କରବା ଲାଗି ଚେଷ୍ଟା କରାହେଇଛି। ମୁଁ ଫେର୍ ସେ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସନ୍ ଆର୍ ଆମର ଇ କଳାହାଣ୍ଡି ଉତ୍ସବକୁ ଉପଭୋଗ କରନ୍। 9 ତାରିଖ ଷ୍ଟାର ନାଇଟ୍ ପ୍ରୋଗ୍ରାମ ଅଛି। ଉମା ବାରିକ ଆମର ସମ୍ବଲପୁରୀ ସିଙ୍ଗର ଯେନ୍ ଅଛନ୍, ସେ ଆସୁଛନ୍। ସମସ୍ତେ ଆସନ୍, ସମସ୍ତଙ୍କୁ କୋକସରା ବ୍ଲକ ସ୍ୱାଗତ ଜଣାଉଛି।
ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।